ସେଇ ପ୍ରଳୟଙ୍କାରୀ ମହାବାତ୍ୟାରେ ଅଶାନ୍ତ ସମୁଦ୍ର ଲୋକଟିର ଘର ପରିବାରକୁ ଭସେଇ ନେଇଥାଏ। ଏକଥା ଶୁଣିବା ପରେ ତା ପାଦ ତଳୁ ମାଟି ଖସି ପଡ଼ିଲା, ତା ମୁଣ୍ଡ ଘୁରେଇଗଲା। ନିଜ କୋହ ସମ୍ବରଣ କରି ସେ ସେଇ ଗାଁ ମୁଣ୍ଡ ଚାନ୍ଦିନୀ ଉପରେ ବସି ପଡ଼ିଲା। ଶଗଡ଼ରେ ତା ପାଖରେ ବସିଥିବା ନୂଆ ବୋହୂଟି ଆଉ କେହି ନୁହେଁ, ବରଂ ସେ ଥିଲା ତା ସ୍ତ୍ରୀ, ଯାହାର ଜଳନ୍ତା ଜୁଇ ସେଇ କିଛି ସମୟ ପୂର୍ବରୁ ଦେଖିକି ଆସିଛି। ଖାଲି ସେ ନୁହଁ, ଶଗଡ଼ିଆ ବି ଏସବୁ କଥା ସ୍ପଷ୍ଟ ବୁଝିପାରୁଥିଲା। ଶଗଡ଼ିଆ ଭାବିଥିଲା, ଏତେ ରାତି ହେଲାଣି, ଆଉ ଘରକୁ ନ ଫେରି ସେଇ ଲୋକ ଘରେ ରାତିଟା ରହିଯିବ। ହେଲେ ତାର ତ ଏ ଅବସ୍ଥା, ଏପଟେ ନିଜର ଘର ବି ନାହିଁ, ସେ ଆଉ କୋଉ ମୁହଁରେ ତା ପାଖରେ ରହିବ? ତେଣୁ ଶଗଡ଼ିଆ କହିଲା,
ବାବୁ, ଧୈର୍ଯ୍ୟ ଧର। ମଣିଷ ଦିନେ ଆସିଛି ମାନେ ତାକୁ ତ ଦିନେ ନା ଦିନେ ଫେରିବାକୁ ହବ। ଏତେ ଭାଙ୍ଗି ପଡ଼ିଲେ କେମିତି ହବ? ହଉ, ମୁଁ ଏବେ ଆସୁଛି। ଶୀଘ୍ର ନଗଲେ ଘରେ ପହଞ୍ଚୁ ପହଞ୍ଚୁ ବହୁତ ରାତି ହେଇଯିବ।
ତମେ ଆଉ ଏତେ ରାତିରେ ଘରକୁ ଯିବ?
ହଁ ବାବୁ, ମୋର ପୁଣି ସକାଳକୁ ବହୁତ କାମ।
ହଉ, ଠିକ୍ ଅଛି, ନିଅ ତମ ଭଡ଼ା ନିଅ।
ନା ମୋ ବାବୁ, ମୋର କ'ଣ ଟିକେ ମଣିଷ ପଣିଆ ନାହିଁ? ତମର ଏ ପରିସ୍ଥିତିରେ ମୁଁ ତମଠୁ ପଇସା ନେବି? ନା ନା, ରଖ ରଖ। ହଉ ବାବୁ, ମୁଁ ଏବେ ଆସୁଛି।
ତାପରେ ସେ ବୁଢ଼ୀ ମାଉସୀ କହିଲା, ଆରେ ପୁଅ, ତୋ ଘର କୋଉଠି?
ଏଇ ଦତ୍ତପୁର ମ।
ଏତେ ରାତି ହେଲାଣି, ତୁ ଏକା ସେ ସମୁଦ୍ର କୂଳ ଦେଇକି ଯିବୁ? ଇଏ ସମୟଟା ଭଲ ନୁହଁ। ତୁ ଆଜି ଏଇ ଚାନ୍ଦିନୀରେ ଶୋଇଯା, ସକାଳ ହେଲେ ପଛେ ଯିବୁ।
ନାଇଁ ମାଉସୀ, ମୋର ପାଇଁ ଏ ନୀତିଦିନିଆ ବେଉସା। ମୋ ପାଇଁ ରାତି କ'ଣ ନା ଦିନ କ'ଣ, ମୁଁ ଯାଉଛି, ମୋର କିଛି ହବନି।
ଶୁଣୁ ପୁଅ, ଏକା ଯାଆନି। ଯଦି ତୋର କାମ ଅଛି କହୁଛୁ, ତାହେଲେ ଏ ସପନକୁ ସାଙ୍ଗରେ ନେଇକି ଯା। ସକାଳେ ବରଂ ତୁ ତାକୁ ଆଣି ଏଇଠି ଛାଡ଼ିଦେବୁ।
ନା ମାଉସୀ, ତମେ ମୋ ପାଇଁ ମୋଟେ ବ୍ୟସ୍ତ ହୁଅନି।
ଏତକ କହି ଶଗଡ଼ିଆ ସେଠୁ ଚାଲି ଆସିଲା। ହେଲେ ମନେ ମନେ ଭାବୁଥାଏ, ସେଠୁ ସିନା ଚାଲି ଆସିଲି, ହେଲେ ବାଟରେ ଯଦି ପ୍ରେତାତ୍ମା ମୋର ପୁଣି ଭେଟ ହୁଏ ତାହେଲେ କ'ଣ କରିବି? ଯିଏ ଦିନଟାରେ ମୋ ଶଗଡ଼କୁ ଆସିପାରୁଛି, ସେ ନିଛାଟିଆ ରାତିରେ ତ ମୋ ସହ କିଛି ବି କରିପାରେ। ଏକଥା ଭାବି ଶଗଡ଼ିଆର ଦେହ ହାତ ସିଟେଇ ଉଠୁଥାଏ। ତଥାପି ସେ ସାହସ ବାନ୍ଧି ଅନ୍ଧାରର ଛାତି ଚିରି ଆଗକୁ ଚାଲିଥାଏ। ହେଲେ ବେଳେବେଳେ ସମୁଦ୍ରର ବୁକୁଫଟା ଗର୍ଜନ ତା ଛାତି ଥରେଇ ଦେଉଥାଏ। ତା ଆଖି ଆଗରେ ନାଚି ଉଠୁଥାଏ ସେ ନୂଆ ବୋହୂର ଛାୟାଛବି। ଏପଟେ କୁକୁରମାନଙ୍କର ଆକୁଳ କାନ୍ଦଣା ଶଗଡ଼ିଆକୁ ଆହୁରି ଭୟାତୁର କରୁଥାଏ। କେବଳ ସପନର ପରିବାର ନୁହଁ, ଏମିତି କେତେ ଲୋକ ଏ ସମୁଦ୍ର ମୁହଁରେ ଭାସି ଯାଇଛନ୍ତି। ଆଉ ତାକୁ ଏମିତି ଲାଗୁଛି ଯେ ସେମାନଙ୍କର ଅତୃପ୍ତ ଆତ୍ମା ତାକୁ କଟମଟ କରି ଅନେଇ ରହିଛନ୍ତି। ସେତେବେଳକୁ ଶଗଡ଼ିଆଟି କିଛି ବାଟ ଅତିକ୍ରମ କରିଯାଇଥାଏ। ହଠାତ୍ ପଛରୁ ଶୁଭିଲା କାହାର ବୁକୁଫଟା କାନ୍ଦଣା। ଶଗଡ଼ିଆ ଛଟକି ଚମକି ପଡ଼ିଲା। ତାକୁ ଲାଗୁଥିଲା ସତେ ଯେମିତି ତା କଲିଜାଟା ସେଇଠି ଗଳି ପଡ଼ିବ। ଏବେ ଶଗଡ଼ିଆ ମନେ ମନେ ଭାବୁଥାଏ, ରାତିରେ ପଛେ ସେଇ ଗାଁ ଚାନ୍ଦିନୀରେ ଶୋଇପଡ଼ିଥିଲେ ଭଲ ହେଇଥାନ୍ତା, ହେଲେ ଏବେ ଆସିବାର ନଥିଲା। ତାପରେ ଶଗଡ଼ିଆ ଜୋର ଜୋର ବଳଦ ଅଡ଼େଇ ଆଗକୁ ଯିବାକୁ ଚାହିଁଲା। ଠିକ୍ ସେତିକି ବେଳେ ତାକୁ ଲାଗିଲା ସତେ ଯେମିତି ତା ଶଗଡ଼କୁ କିଏ ପଛରୁ ଟାଣି ଧରୁଛି। କିନ୍ତୁ ପଛକୁ ଚାହିଁବାର ସାହସ ତା ପାଖରେ ନଥିଲା। ହଠାତ୍ ବଳଦ ଯୋଡ଼େ ସେଇଠି ରହିଗଲେ। ସେଇ କିଟିମିଟିଆ ଅନ୍ଧାରରେ ଶଗଡ଼ିଆ ଦେଖିଲା ଗୋଟିଏ ସ୍ତ୍ରୀ ଲୋକଟେ ତା ଆଡ଼କୁ ଆସୁଛି, ଆଉ ତା ଦେହରେ ଧୋବ ଫରଫର ଧଳା ଶାଢ଼ୀ। ସେତେବେଳକୁ ଶଗଡ଼ିଆର ଦେହ କଞ୍ଚା ପାଣି। କ'ଣ କରିବ କ'ଣ କରିବ ବୋଲି ତାକୁ କିଛି ବୁଦ୍ଧି ଦିଶୁନଥାଏ। ତାପରେ ସେ ସ୍ତ୍ରୀ ଲୋକଟି ଶଗଡ଼ିଆ ପାଖକୁ ଆସିଲା।
ମାଉସୀ, ତମେ?
ମୁଁ ତ ଡରି ଯାଇଥିଲି। ହେଲେ ତମେ ଏଠିକି କେତେବେଳେ ଆସିଲ? ତମେ ତ ଏବେ ଗାଁରେ ଥିଲ। ଆଉ ତମ ଦେହ ହାତ ଏତେ ଫୁଲି ଯାଇଛି କାହିଁକି? ଏଇ କିଛି ସମୟ ପୂର୍ବରୁ ତମେ ତ ଠିକଠାକ୍ ଥିଲ।
ଗାଁରେ ମୁଁ ଥିଲି? ନା ନା, ମୋ ପାଇଁ କ'ଣ ଆଉ ସେ ଗାଁରେ ଜାଗା ଅଛି?
ହେଲେ ମୁଁ ତ ତମକୁ ଏବେ ସେ ଗାଁରେ ଦେଖିକି ଆସିଲି, ଆଉ ତମ ସହ କଥା ବି ହେଲି।
ତୁ ଯାହାକୁ ଦେଖି ଆସିଲୁ ସେ ମୁଁ ନଥିଲି, ସେ ଥିଲା ମୋର ଆତ୍ମା। ବାତ୍ୟା ପରଠୁ ମୁଁ ତ ଏଇଠି ରହୁଛି। ଯଦି ଦେଖିବାକୁ ଚାହୁଁଛୁ ତାହେଲେ ଦେଖ, ମୋ ବାସି ମଡ଼ା ସେଇଠି ଲାଗିଛି। ଖାଲି ମୁଁ ନୁହଁ, ସପନର ବୋଉ ବି ଏଇଠି ଲାଗିଛି। ହେଲେ ସପନକୁ ଏସବୁ କଥା କହିବୁନି, ତାର ଆଉ ଏ ଦୁନିଆରେ କେହି ନାହାନ୍ତି। ଯା, ଆଜି ରାତିକ ପାଇଁ ସପନକୁ ତୁ ତୋ ଘରକୁ ନେଇଯା। କାହିଁକି ନା ତୁ ସେ ନୋଳିଆ ବସ୍ତିରେ ଯେତେ ଲୋକ ଦେଖିଲୁ, ସେମାନେ ଏଇଠି ମଡ଼ା ହେଇ ଭାସୁଛନ୍ତି। ସେମାନେ ସମସ୍ତେ ପ୍ରେତାତ୍ମା।